ମହାଲକ୍ଷ୍ମୀ ରୂପରେ ଦର୍ଶନ ଦେଲେ ମା ତାରାତାରିଣୀ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାଲକ୍ଷ୍ମୀ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ମାନସିକଧାରୀମାନେ ନିଜ ପିଲାଙ୍କୁ ମୁଣ୍ଡନ କରାଇ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ପ୍ରଶାସନ, ପୋଲିସ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଆଉ ଆମେ ଆସିଲୁଣି ରାତି 3ଟାରୁ। ଏଠି ବହୁତ ମାନେ ବ୍ୟବସ୍ଥାଟା ଟିକେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ମାନେ ବହୁତ ଛୋଟ ଛୁଆ ଧରିକି ବହୁତ ସମସ୍ତେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ମାନେ ଆମେ ଲାଗିଲୁଣି 7ଟାରୁ ଲାଇନ୍ରେ, ଏବେ 10ଟାରେ ମନ୍ଦିର ତକ ବି ଭଲସେ ପହଞ୍ଚି ପାରିନୁ। ଏଇଟା ଟିକେ ଦୃଷ୍ଟି ଦେବା କଥା। ଆଉ ମାନସିକ ନାହିଁ, ଝିଅର ବାଳ ପକେଇବାର ଥିଲା। ଆମର ଇଷ୍ଟ ଦେବୀ, ସେଥିପାଇଁ ଆମେ ଆସିଛୁ।
ଯେତେବେଳେ ମହାଆରତୀ ଅନୁଷ୍ଠିତ ହେଇଥିଲା, ସମସ୍ତ ଦେବତାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ସେଇ ଦିବ୍ୟାଳତୀକୁ ଦର୍ଶନ କରିବା ପାଇଁ ଏବଂ ମାନବ ଜାତିକୁ ରକ୍ଷା କରିବା ପାଇଁ ସମସ୍ତେ ଏହି ରତ୍ନଗିରି ପାହାଡ଼ରେ ଦଣ୍ଡାୟମାନ ଥିଲେ। ଏବଂ ଆଜି ହେଉଛି ସେ ପବିତ୍ର ଦିନ। ସମସ୍ତେ ସେଇ ଚାଲନ୍ତୁ, ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରି ନିଜ ନିଜ ଜୀବନ କୃତାର୍ଥ କରିବା।
ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଆସି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ। ଧାଡ଼ିର ବ୍ୟବସ୍ଥା ଆମର କରାଯାଇଛି। ପିଇବା ପାଣି, ଭଲେଣ୍ଟିୟର୍ସ ମଧ୍ୟ ବହୁ ସଂଖ୍ୟାରେ ଆମର ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ସମସ୍ତେ ଏଠି ସହଯୋଗ କରୁଛନ୍ତି, ଭକ୍ତମାନେ ଯେପରି ଶୃଙ୍ଖଳାର ସହିତ ସୁବିଧାରେ ମାଆଙ୍କର ଦର୍ଶନ କରିପାରିବେ।
ଟିକେ ଆସୁଛନ୍ତି, ବହୁତ ଭଲ ଆମର ବନ୍ଦୋବସ୍ତ କରାହେଇଛି। ଧାଡ଼ି ଦର୍ଶନ କରାହେଇଛି, ବ୍ୟାରିକେଡ଼ିଂ କରାହେଇଛି, ପୋଲିସ ମୁତୟନ ହେଇଛନ୍ତି, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମୁତୟନ ହେଇଛନ୍ତି। ବହୁତ ସୁରୁଖୁରୁରେ ସବୁ ଚାଲିଛି ମାଆଙ୍କର ଦର୍ଶନ। କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଭ୍ରାଟ ନାହିଁ। ବହୁତ ବଢ଼ିଆ ଆମର ଆରେଞ୍ଜମେଣ୍ଟ କରାଯାଇଛି ପ୍ରଶାସନ ତରଫରୁ।